ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ସର୍ଟ ଭିଡ଼ିଓ ଅଛି, because actually ମୋର ଲଙ୍ଗ୍ ଭିଡ଼ିଓ ଆଗକୁ ଆସିବାର ଅଛି, ଟ୍ରାଭେଲିଂ ବ୍ଲଗ୍ ମୋର ଆସିବାର ଅଛି। ତାର ଏଇଟା ଗୋଟେ ଛୋଟ ବ୍ଲଗ୍। ତ ଆଗକୁ ଆପଣମାନେ ଜାଣିଥିବେ 3 ଦିନ ଅଫିସ୍ ଛୁଟି ଅଛି, ଯେମିତିକି second Saturday, Sunday and Monday, 15 August. So ସେଥିପାଇଁ ଅଫିସ୍ 3 ଦିନ ଛୁଟି ଅଛି। ତ ସେଇ 3 ଦିନରେ ମୁଁ ପ୍ଲାନ୍ କରିଛି ବୁଲିବାକୁ ଯିବା ପାଇଁ। ତ ତାରି ଉପରେ ଏଇଟା short video. Let's begin the video. ଯେମିତିକି ମୁଁ କହିଲି, 3 ଦିନ ଛୁଟି ଅଛି ଅଫିସ୍, ସୋ ମୋତେ ବୁଲିବାକୁ ଯିବାର ଅଛି। ମୋ ପାଖରେ ଦୁଇଟା ଅପସନ୍ ଥିଲା, because ମୁଁ ଓଡ଼ିଶାରେ ରହୁଛି। ତ ଓଡ଼ିଶାରୁ ପାଖ ମୋତେ ଦୁଇଟା ଜାଗା ଅପସନ୍ ଥିଲା ବୁଲିବା ପାଇଁ। ଗୋଟେ ହେଉଛି ଭାଇଜାଗ, ଯେମିତିକି ବିଶାଖାପାଟନମ୍, ଆଉ ଗୋଟେ କୋଲକାତା। ସୋ ମୁଁ ଏଇ ଦୁଇଟାରେ କନଫ୍ୟୁଜ୍ ଥିଲି ଯେ କୁଆଡ଼େ ବୁଲିବା ପାଇଁ ଯିବି। ତ ମୁଁ କୋଲକାତା ବଦଳରେ ଭାଇଜାଗ ଚୁଜ୍ କଲି। ତ ଭାଇଜାଗ ମୁଁ ଯାଉଛି ଆକ୍ଚୁଆଲି ଶୁକ୍ରବାର ଦିନ, 12 ତାରିଖ ରାତି ଶୁକ୍ରବାରରେ ମୁଁ ଟ୍ରେନ୍ ଟିକେଟ୍ କରିଛି କରମଣ୍ଡଳରେ। ତ ଟ୍ରେନ୍ ଛାଡ଼ିବ 10ଟା 9ଟା 55ରେ। ତ ମୁଁ ସେଇଦିନ ଯାଉଛି। ତ ପ୍ଲାନ୍ ଅଛି ପୁରା ମୁଁ ଭୋର 5ଟାରେ ପହଞ୍ଚିଯିବି ଶନିବାର ଦିନ, ମାନେ 13 ତାରିଖ ଶନିବାର ଦିନ ସକାଳୁ ମର୍ଣ୍ଣିଂରେ ପହଞ୍ଚିଯିବି 5ଟାରେ। ତ ଶନିବାର ବୁଲିବାର ପ୍ଲାନ୍ ଅଛି, ରବିବାର ବୁଲିବାର ପ୍ଲାନ୍ ଅଛି ଆଣ୍ଡ ସୋମବାର ବି ବୁଲିବାର ପ୍ଲାନ୍ ଅଛି। ତ ସୋମବାର ରାତିରେ ମୁଁ ପୁଣି ଟିକେଟ୍ କରିଛି, ତିରୁପତି ଭୁବନେଶ୍ୱରରେ ଟିକେଟ୍ କରିଛି। 15 ତାରିଖ ରାତିରେ ଅଛି, 10ଟା 45ରେ ଟ୍ରେନ୍ ଅଛି। ତ ମୁଁ 16 ତାରିଖ ମର୍ଣ୍ଣିଂରେ ଏଇଠି ପହଞ୍ଚିଯିବି ଭୁବନେଶ୍ୱରରେ। ତ 16 ତାରିଖ ଦ୍ୟାଟ୍ ବି ମୁଁ ଅଫିସ୍ କରିପାରିବି। ତ ମୋତେ ଆଉ 16 ତାରିଖ ଛୁଟି ନେବାକୁ ବି ପଡ଼ିବନି। ତ ଯେତିକି ଦିନ ଛୁଟି ମିଳିଥିଲା ସେତିକିରେ ମୁଁ ଭାଇଜାଗ କଭର୍ କରିବି 3 ଦିନ। ସେଇ ପ୍ଲାନ୍ରେ ମୁଁ ନାଇଟ୍ରେ ହିଁ ଟ୍ରେନ୍ କରିଛି। ଯଦି ଆପଣ ଏମିତି କିଛି ଛୁଟି ପାଆନ୍ତେ, ତାହେଲେ ଏମିତି ହିଁ ପ୍ଲାନ୍ କଲେ ଆପଣଙ୍କ ଟାଇମିଂ ସେଭ୍ ହେଇପାରିବ। ତ ମୁଁ ଭାଇଜାଗ ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନଙ୍କ ଭିତରେ ଯଦି ଆଗରୁ କେହି ଯାଇଛନ୍ତି ଭାଇଜାଗ, ତ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ କେଉଁ କେଉଁ ଜାଗା ମୁଁ ବୁଲିପାରିବି ଆଉ ମୁଁ କଭର୍ କରିପାରିବି, ଦେଖିପାରିବି, ଭଲ ଭଲ ଜାଗା ଅଛି। ତ ମୋତେ ସେଇଟା ପ୍ଲିଜ୍ ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ମୁଁ ଟ୍ରାଏ କରିବି ସେଇ ଜାଗା ସବୁ କଭର୍ କରିବା ପାଇଁ, ଯଦି ମୋ ଦ୍ୱାରା ପସିବଲ୍ ହେଇପାରିଲା। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ନୋଟିଫିକେସନରେ ମିଳିଯିବ। ତ ଆଗକୁ ମୋର ଟ୍ରାଭେଲିଂ ବ୍ଲଗ୍ ଆସିବାର ଅଛି, ତ ପ୍ଲିଜ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ମୋର ଟ୍ରାଭେଲିଂ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ thank you watching my video. Bye bye.